ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ଥାନା ବେଲପୁଞ୍ଜି ଗ୍ରାମରେ ହତ୍ୟାକାଣ୍ଡ। ଜମିରେ ଗାଈ ପଶି ପରିବା ଖାଇଦେବାକୁ କେନ୍ଦ୍ର କରି ଗାଈ ମାଲିକ ସୁଭାଷ ସ୍ୱାଇଁଙ୍କୁ ଟାଙ୍ଗିଆରେ ହାଣି ହତ୍ୟା। ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବେଲଗୁଣ୍ଠା ଥାନାଧିକାରୀ ହତ୍ୟାକାରୀଙ୍କୁ ଗିରଫ କରିବା ସହ ଟାଙ୍ଗିଆ ଜବତ କରିଥିବା ସୂଚନା।
Preview.
Phulbani ସଦର ଥାନା ଅନ୍ତର୍ଗତ ପିତାବାରୀ ଗାଁରେ ପାଇଖାନା ଟାଙ୍କି ସଫା କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କ ମୃତ୍ୟୁ। ମୃତକ ହେଲେ ସେହି ଗ୍ରାମର ସଞ୍ଜୟ ପ୍ରଧାନ ଓ ସନ୍ତୋଷ କହଁର। ଏହି ଘଟଣା ପରେ ଗ୍ରାମରେ ଖେଳିଯାଇଛି ଶୋକର ଛାୟା।
Preview.
ଦୁର୍ଗମ ଅଞ୍ଚଳରେ ବ୍ୟାପିଲା ଜ୍ୱର। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଗଙ୍ଗାପଡ଼ା ଗ୍ରାମରେ ଜ୍ୱର ଏବଂ ଝାଡ଼ାବାନ୍ତିର ପ୍ରକୋପ। ସ୍ଥିତି ସାଂଘାତିକ ହୋଇଥିବାରୁ ଗାଁରେ ପହଞ୍ଚିଲେ ଡାକ୍ତରୀ ଟିମ୍।
Preview.
Football coach Nandakishore ପଟ୍ଟନାୟକଙ୍କ କରୋନାରେ ମୃତ୍ୟୁ। କିଛି ଦିନ ଧରି ସେ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ଦୁଇ ଦୁଇ ଥର ଜୁନିୟର ଫୁଟବଲ ଚାମ୍ପିଅନସିପରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଥିଲେ।
Preview.
ଦେଶରେ କରୋନା ସହ ଭୟ ବଢ଼ାଉଛି ବ୍ଲାକ୍ ଫଙ୍ଗସ ସଂକ୍ରମଣ। ଏହି ରୋଗ ବର୍ତ୍ତମାନ ଦେଶର 26ଟି ରାଜ୍ୟରେ ବ୍ୟାପିଥିବା ବେଳେ ପ୍ରାୟ 20,000 ବ୍ଲାକ୍ ଫଙ୍ଗସ ରୋଗୀ ଚିକିତ୍ସିତ ହେଉଛନ୍ତି। ଏହି ରୋଗ ଯାହା ପୀଡ଼ିତାଙ୍କ ନାକ, ଆଖି ଏବଂ ବେଳେବେଳେ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ।
Preview.
Ganjam ଜିଲ୍ଲା ଋଷିକୁଲ୍ୟା ନଦୀଘାଟରୁ ବେଆଇନ ବାଲି ଚାଲାଣ ବେଳେ ଗଞ୍ଜାମ ଜିଲ୍ଲାପାଳଙ୍କ ଚଢ଼ାଉ। ଜବତ ହେଲା 30ଟି ବାଲି ବୋଝେଇ ଟ୍ରକ୍। 30ଟି ଗାଡ଼ିରୁ ଛଅଟି ଗାଡ଼ି ଆନ୍ଧ୍ରପ୍ରଦେଶର ବୋଲି ସୂଚନା। ଦୈନିକ ଗଞ୍ଜାମ ଜିଲ୍ଲାରୁ ଆନ୍ଧ୍ରକୁ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା।
Preview.
Train ଭିତରୁ ମିଳିଲା କନଷ୍ଟେବଲଙ୍କ ମୃତଦେହ। କେନ୍ଦୁଝର ସଦର ଏସଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଡ୍ରେନ୍ ଭିତରେ ଜଣେ କନଷ୍ଟେବଲଙ୍କର ମୃତଦେହ ଉଦ୍ଧାର। ମୃତ କନଷ୍ଟେବଲ ଜଣକ ବିଶ୍ୱଭୂଷଣ ସେଠୀ ଓ ତାଙ୍କ ଘର ଫକୀରପୁର ବୋଲି ପୋଲିସ ପକ୍ଷରୁ ସୂଚନା। ତେବେ ମୃତ୍ୟୁର କାରଣ ସ୍ପଷ୍ଟ।
Preview.
ମଧ୍ୟପ୍ରଦେଶର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଲକ୍ଷ୍ମୀକାନ୍ତ ଶର୍ମାଙ୍କ ଭୋପାଳର ଚିରାୟୁ ହସ୍ପିଟାଲରେ ପରଲୋକ। କିଛି ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ।
Preview.
Bhubaneswar Bhanjakala ନିକଟ ଏକ ଜିମ୍ରୁ ମିଳିଲା ଯୁବକଙ୍କ ଝୁଲନ୍ତା ମୃତଦେହ। ମୃତକ ଜଣକ ନୟାଗଡ଼ ରଣପୁର ଅଞ୍ଚଳର ରଞ୍ଜିତ ନାୟକ ବୋଲି ସୂଚନା। ସେ ସେହି ଜିମ୍ରେ 2 ବର୍ଷ ହେଲା ସିକ୍ୟୁରିଟି ଗାର୍ଡ ଭାବେ କାମ କରି ଆସୁଥିଲେ। ତେବେ ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି।
Preview.
Bank ଗ୍ରାହକଙ୍କ ନିକଟରୁ ମିଳିଲା ଜାଲ ନୋଟ। ଭଦ୍ରକ ଜିଲ୍ଲା ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରୁ ଗ୍ରାହକଙ୍କ ନିକଟରୁ ସାତଟି 500 ଟଙ୍କିଆ ଜାଲ ନୋଟ ଜବତ। ଗ୍ରାହକ ଜଣକ ହେଲେ ବାସୁଦେବପୁର ମ୍ୟୁନିସିପାଲିଟି ସ୍ଥିତ ରାଧାନାଥପୁର ଆଡ଼ିଆ ଗ୍ରାମର ରାଜାରାମ ବେହେରା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 8735 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4892 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 3843 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,73,732କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ରାଜ୍ୟରେ ପୁଣି ବଢ଼ିଲା 16 ଦିନ ଲକଡାଉନ। କରୋନାର ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ଅବଧିକୁ ଜୁନ 17 ଯାଏଁ ବଳବତ୍ତର କରିଛନ୍ତି। ଫଳରେ ସପ୍ତାହାନ୍ତ ସଟଡାଉନ ପୂର୍ବଭଳି ଜାରି ରହିବ। ଅନ୍ୟପଟେ ସଂକ୍ରମଣ କମୁଥିବାରୁ ତିନୋଟି ଜିଲ୍ଲା ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ରେ କଟକଣା କୋହଳ କରାଯାଇଛି। ସକାଳ 7ଟାରୁ ଦିନ 1 ଯାଏଁ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ।
Preview.